ନମସ୍କାର ବନ୍ଧୁଗଣ, 19 ଅକ୍ଟୋବର 2025 ରବିବାର ଦିନ ପଡ଼ୁଅଛି ଧନତେରସ ମହାପର୍ବ। ଏହି ଦିନଟିକୁ ଧନ୍ୱନ୍ତରୀ ଜୟନ୍ତୀ ଭାବେ ପାଳନ କରାଯାଏ। ଏହି ଦିନକୁ ଧନତ୍ରୟୋଦଶୀ ମଧ୍ୟ ଆମେ କହିଥାଉ। ଧନ୍ୱନ୍ତରୀ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଅବତାର ଏବଂ ଆୟୁର୍ବେଦର ଦେବତା। ପୌରାଣିକ କଥା ଅନୁସାରେ ସମୁଦ୍ର ମନ୍ଥନ ସମୟରେ ଅମୃତ କଳସୀ ଧରି ଧନ୍ୱନ୍ତରୀ ପ୍ରକଟ ହୋଇଥିଲେ। ତାଙ୍କର ଚାରୋଟି ହସ୍ତରେ ଅମୃତ କଳସୀ, ଜଡ଼ିବୁଟି, ଶଙ୍ଖ ଏବଂ ଚକ୍ର ଧାରଣ କରି ସେ ଉତ୍ପନ୍ନ ହୋଇଥିଲେ। ଧନ୍ୱନ୍ତରୀଙ୍କୁ ଦେବତାମାନଙ୍କର ଚିକିତ୍ସକ ବୋଲି ମଧ୍ୟ କୁହାଯାଏ। ତେଣୁ ଏହି ଦିନ ଯଦି କିଛି ତାନ୍ତ୍ରିକ ଗଛର ଚେରକୁ ଆଣି ଆପଣ ତାବିଜରେ ଭର୍ତ୍ତି କରି ନିଜ ଗଳାରେ ଧାରଣ କରିବେ, ତେବେ ଆପଣ ହୋଇଯିବେ ଧନରେ ମାଲାମାଲ। ଧନଜନିତ ସମସ୍ୟା ହେଉ କି ସ୍ୱାସ୍ଥ୍ୟଜନିତ ସମସ୍ୟା, ସବୁ ସମସ୍ୟାର ଅନ୍ତ ଘଟିବ ଏହି ଚେରକୁ ଧାରଣ କଲା ପରେ। ଦୀପାବଳି କିମ୍ବା ଧନତେରସ ସନ୍ଧ୍ୟାରେ ଏହି ଗଛର ଚେରକୁ ପୂଜା କରି ତାବିଜରେ ଭର୍ତ୍ତି କରି ନିଜ ଗଳାରେ କିମ୍ବା ହାତରେ ଧାରଣ କଲେ ଆପଣ ସାକ୍ଷାତ ମା ଲକ୍ଷ୍ମୀଙ୍କ ସହିତ ଧନ୍ୱନ୍ତରୀ ଦେବତାଙ୍କର ଆଶୀର୍ବାଦ ପାଇବେ। ଭିଡ଼ିଓରେ ମୁଁ 5ଟି ଗଛର ଚେର ବିଷୟରେ କହିବି। ସେଥିମଧ୍ୟରୁ ଯେଉଁ ବି ଗଛର ଚେର ଆପଣଙ୍କୁ ସହଜରେ ମିଳିଯିବ, ସେ ଗଛର ଚେରକୁ ଆଣି ଗଙ୍ଗା ଜଳରେ ଧୋଇ ଦୀପାବଳି କିମ୍ବା ଧନତେରସ ସନ୍ଧ୍ୟାରେ ଆପଣ ସର୍ବପ୍ରଥମେ ସେ ଚେରକୁ ମା ଲକ୍ଷ୍ମୀଙ୍କ ନିକଟରେ ରଖି ଏକ ଘିଅର ଦୀପ ଜଳାଇବେ। ଏହାପରେ ସେ ଚେରକୁ ମା ଲକ୍ଷ୍ମୀଙ୍କ ଚରଣରେ ଛୁଆଁଇ କିଛି ଚନ୍ଦନ ଏବଂ ସିନ୍ଦୁର ଲଗାଇ ଦିଅନ୍ତୁ। ଏହାପରେ ସେ ଚେରରୁ ଛୋଟ ଖଣ୍ଡେ କାଟି ନେଇ ରୂପା କିମ୍ବା ସୁନା ନହେଲେ ତମ୍ବା ତାବିଜରେ ଭର୍ତ୍ତି କରି ନିଜ ଗଳା କିମ୍ବା ହାତରେ ଧାରଣ କରନ୍ତୁ। ଏ ଚେରକୁ ଧାରଣ କଲା ପରେ ଆପଣ ନିଜେ ଅନୁଭବ କରିବେ ଯେ ଯେଉଁ କାର୍ଯ୍ୟରେ ବାଧା ଆସୁଥିଲା ତାହା ଦୂର ହେବ। ଚାକିରି କିମ୍ବା ବେପାରରେ ଯେଉଁ ମାନ୍ଦାବସ୍ଥା ଦେଖାଯାଉଥିଲା ତାହା ଦୂରେଇ ଯିବ ଏବଂ ରୋଗୀ ବ୍ୟକ୍ତିର ସ୍ୱାସ୍ଥ୍ୟାବସ୍ଥାରେ ମଧ୍ୟ ଧୀରେ ଧୀରେ ସୁଧାର ଆସିବାକୁ ଲାଗିବ। ସେ 5ଟି ଗଛର ଚେର ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ଦୀପାବଳି କିମ୍ବା ଧନତେରସ ସନ୍ଧ୍ୟାରେ ଆପଣ ଏ ଗଛର ଚେରକୁ ଧାରଣ କରିବା ଉଚିତ। ଦୀପାବଳି ଏବଂ ଧନତେରସ ସନ୍ଧ୍ୟାରେ ଏ ଚେର ଆଣିଲେ ମା ଲକ୍ଷ୍ମୀ ପ୍ରସନ୍ନ ହେବେ ଏବଂ କୁବେର ଦେବ ମଧ୍ୟ ସନ୍ତୁଷ୍ଟ ହେବେ। ବନ୍ଧୁଗଣ, ବୃକ୍ଷ ଗୁଡ଼ିକୁ ଯେ ଆମେ କେବଳ ପୂଜା କରୁ ତାହା ନୁହେଁ, ଏହି ବୃକ୍ଷ ଗୁଡ଼ିକୁ ଆମେ ଔଷଧ ରୂପରେ ମଧ୍ୟ ବ୍ୟବହାର କରୁ। ଜୀବନ ବଞ୍ଚାଇବାକୁ ଏମାନେ ଅମ୍ଳଜାନ ଯୋଗାଇଥାନ୍ତି। ଏହି ବୃକ୍ଷ ଗୁଡ଼ିକ ଅନେକ ଅସାଧ୍ୟ ରୋଗରୁ ଲୋକଙ୍କୁ ମୁକ୍ତି ଦେଇଥାନ୍ତି। ବେଦ ପୁରାଣରେ ମଧ୍ୟ ଅନେକ ବୃକ୍ଷଲତା ବିଷୟରେ ଉଲ୍ଲେଖ ରହିଛି, ଯେମିତିକି ତୁଳସୀ ଗଛ, ଅଶ୍ୱତ୍ଥ ଗଛ। ଏହି ବୃକ୍ଷ ଗୁଡ଼ିକ ଅନେକ ଆଧ୍ୟାତ୍ମିକ ମହତ୍ତ୍ୱ ରଖିବା ସହ ଏମାନଙ୍କ ଭିତରେ ଔଷଧୀୟ ଗୁଣ ମଧ୍ୟ ରହିଛି। ବଟ ସାବିତ୍ରୀ ବ୍ରତରେ ଆମେ ବଟବୃକ୍ଷ ମୂଳରେ ବସି ପୂଜାପାଠ କରିଥାଉ। ତୁଳସୀଙ୍କୁ ପ୍ରତିଦିନ ସକାଳେ ସନ୍ଧ୍ୟାରେ ପୂଜା କରୁ, କାରଣ ବୃକ୍ଷଲତା ଗୁଡ଼ିକରେ କିଛି ଅଲୌକିକ ଶକ୍ତି ଭରି ରହିଥାଏ, ଯେଉଁମାନଙ୍କୁ ପୂଜା କଲେ ଆମେ ଅନେକ ଶୁଭ ଫଳ ପ୍ରାପ୍ତି କରିଥାଉ। ଜ୍ୟୋତିଷ ଶାସ୍ତ୍ର ଏବଂ ତନ୍ତ୍ରଶାସ୍ତ୍ର ଅନୁସାରେ କେଉଁ ଗଛର ଚେରକୁ ତାବିଜରେ ଭର୍ତ୍ତି କରି ଧନତେରସ ଦିନ କିମ୍ବା ଦୀପାବଳି ଦିନ ଧାରଣ କଲେ ସମସ୍ତ ସମସ୍ୟା ଗୁଡ଼ିକ ଦୂର ହୋଇଯିବ, ଚାଲନ୍ତୁ ତାହା ଜାଣିନେବା। ବନ୍ଧୁଗଣ, ଧନତେରସ ଏବଂ ଦୀପାବଳି ଧନ୍ୱନ୍ତରୀ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବାର ସୁବର୍ଣ୍ଣ ଦିନ ଅଟେ। ଯେଉଁ ବି ବ୍ୟକ୍ତି ରିଦ୍ଧି ସିଦ୍ଧି ଶୁଭ ଲାଭ ପ୍ରାପ୍ତି କରିବାକୁ ଚାହାନ୍ତି, ଆରୋଗ୍ୟ ଏବଂ ଧନଧାନ୍ୟ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହି ଦୀପାବଳି ଏବଂ ଧନତେରସର ସମୟ ଅତ୍ୟନ୍ତ ଶୁଭ ଅଟେ। ବନ୍ଧୁଗଣ, ଏ ଉପାୟ ଗୁଡ଼ିକୁ ପାଳନ କରିନେଲେ ଯେ ଆପଣ ଧନବାନ ହେବେ ସେମିତି ଜମାରୁ ନୁହେଁ।
ଆପଣଙ୍କୁ ନିଜର କର୍ମ କରିବାକୁ ପଡ଼ିବ। ପରିଶ୍ରମ କରିବା ସହ ଏହି ଉପାୟ ଗୁଡ଼ିକୁ ପାଳନ କଲେ ଆପଣଙ୍କୁ ଶୁଭ ପରିଣାମ ମିଳିବ। ଏହି ଉପାୟ ଗୁଡ଼ିକୁ ପାଳନ କରିନେଲେ କମ୍ ପରିଶ୍ରମରେ ମଧ୍ୟ ଆପଣ ଅଧିକ ସଫଳତା ପାଇବେ। ଭାଗ୍ୟ ଆପଣଙ୍କ ହିତରେ ଯିବ, ଦୁର୍ଭାଗ୍ୟ ଦୂରେଇ ଯିବ। ଧନତେରସ ମହାପର୍ବଟିକୁ ଆମେ କାର୍ତ୍ତିକ ମାସର କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥିରେ ପାଳନ କରିଥାଉ। ଏ ବର୍ଷ କାର୍ତ୍ତିକ ମାସର କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି ଆରମ୍ଭ ହେଉଛି 18 ଅକ୍ଟୋବର ଦ୍ୱିପହର ଦିନ 1:20ରୁ ନେଇ ଆରମ୍ଭ ହେବ ଏବଂ ଏହାର ସମାପନ ହେଉଛି 19 ଅକ୍ଟୋବର ଦିନ 1:54ରେ। ତେଣୁ ଆପଣ 18 ଅକ୍ଟୋବର ଏବଂ 19 ଅକ୍ଟୋବର 2 ଦିନ ହିଁ ଏ ଗଛର ଚେରକୁ ଧାରଣ କରିପାରିବେ ଏବଂ ଦୀପାବଳି ଦିନ ମଧ୍ୟ ଏ ଗଛର ଚେରକୁ ଆଣି ଧାରଣ କରିପାରିବେ। ପ୍ରଥମଟି ହେଉଛି ଚମେଲି ଗଛର ଚେର। ଚମେଲି ଗଛର ଚେରରେ ଦୈବିକ ଶକ୍ତିର ବାସ ରହିଥାଏ। ଏହି ଗଛର ଚେର ହନୁମାନ ଭଗବାନଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ଆପଣ ଧନତେରସ ପୂର୍ବ ଦିନରୁ ଚମେଲି ଗଛର ଚେରକୁ ଆଣି ଘରେ ରଖିବେ ଏବଂ ସେ ଚେରକୁ ଗଙ୍ଗା ଜଳରେ ଧୋଇ ଠାକୁର ଘରେ ରଖି ଧୂପ ଦୀପ ଦେଖାଇ ସିନ୍ଦୁର ଲଗାଇ ପୂଜା କରିବେ। ଏହାପରେ ସେ ଚେରକୁ ରୂପା କିମ୍ବା ପିତ୍ତଳର ତାବିଜରେ ଭର୍ତ୍ତି କରି ନିଜ ଗଳାରେ ଧାରଣ କରିବେ। ଏହି ଚେରକୁ ଧାରଣ କଲେ ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ବର୍ଷା ହେବ। ଆପଣଙ୍କ ଘର ଧନଧାନ୍ୟରେ ପୂରି ଉଠିବ। ଆପଣଙ୍କର ମନସ୍କାମନା ଗୁଡ଼ିକ ପୂର୍ଣ୍ଣ ହେବ। ଏହି ଚେରକୁ ଗଳାରେ ଧାରଣ କଲେ ଆପଣ ସୁସ୍ଥ ଜୀବନଯାପନ କରିବେ। ଆପଣଙ୍କ କୁଣ୍ଡଳୀର ଗ୍ରହ ଦୋଷ ଦୂର ହେବ। ଭାଗ୍ୟ ଆପଣଙ୍କର ସାଥ ଦେବ। ଦ୍ୱିତୀୟଟି ହେଉଛି ଅପାମାର୍ଗ ଗଛର ଚେର। ଏହାର ନାମ ଏଇଥିପାଇଁ ଅପାମାର୍ଗ ହୋଇଛି ଯେ ଏହାର ମଞ୍ଜି ଗୁଡ଼ିକ ଓଲଟା ରହିଥାଏ। ଏହି ବୃକ୍ଷର ଚେରକୁ ତାନ୍ତ୍ରିକ ଜ୍ୟୋତିଷ୍କମାନେ ବ୍ୟବହାର କରିଥାନ୍ତି। ଏହି ବୃକ୍ଷର ଚେରକୁ ଆପଣ ରୂପା, ପିତ୍ତଳ କିମ୍ବା ସୁନାର ତାବିଜରେ ପୂରାଇ ଧନତେରସ କିମ୍ବା ଦୀପାବଳି ସନ୍ଧ୍ୟାରେ ଧାରଣ କରନ୍ତୁ। ଏହି ଚେରକୁ ଧାରଣ କଲେ ଆଧ୍ୟାତ୍ମିକ ଉନ୍ନତି ହୁଏ, ବନ୍ଦ ଭାଗ୍ୟର ତାଲା ଖୋଲିଯାଏ, ଗ୍ରହ ଦୋଷ ଦୂର ହୁଏ। ନବଗ୍ରହର ଶାନ୍ତି ପାଇଁ ମଧ୍ୟ ଏ ଚେରକୁ ଧାରଣ କରାଯାଏ। ତୃତୀୟଟି ହେଉଛି ବରଗଛର ଜଟା। ଏହା ଆପଣଙ୍କ ଦୁର୍ଭାଗ୍ୟ ଦୂର କରିବାରେ ସାହାଯ୍ୟ କରିବ। ବରଗଛର ଜଟାକୁ ଅତ୍ୟନ୍ତ ପବିତ୍ର ମାନାଯାଏ। ବରଗଛକୁ ମଧ୍ୟ ପୂଜା କରାଯାଏ। ଏହା ଏକ ଦୈବୀ ବୃକ୍ଷ ଅଟେ। ଏହି ବଟ ବୃକ୍ଷରେ ଅନେକ ଦେବାଦେବୀଙ୍କର ଅଲୌକିକ ଶକ୍ତି ଲୁଚି ରହିଥାଏ। ବରଗଛ ମୂଳରେ ଆମର ପୂର୍ବଜମାନଙ୍କର ମଧ୍ୟ ବାସ ହୋଇଥାଏ। ବରଗଛକୁ ସାକ୍ଷାତ ମହାଦେବଙ୍କର ସ୍ୱରୂପ ମାନାଯାଏ। ତେଣୁ ଯଦି ଆପଣ ନିଜର ସମସ୍ତ କାର୍ଯ୍ୟରେ ସଫଳତା ଚାହୁଁଛନ୍ତି, ଧନଜନିତ ସମସ୍ୟା ଦୂର ହେଉ ବୋଲି ଚାହୁଁଛନ୍ତି, ତେବେ ବରଗଛର ଜଟାକୁ ପୂଜା କରି ଧନତେରସ କିମ୍ବା ଦୀପାବଳି ରାତିରେ ନିଜ ଗଳାରେ ଧାରଣ କରନ୍ତୁ। ଚତୁର୍ଥଟି ହେଉଛି ଧଳା ଅରଖ ଗଛର ଚେର। ବନ୍ଧୁଗଣେ, ଫୁଲଟି ମହାଦେବଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ଏ ବୃକ୍ଷକୁ ଭଗବାନ ଗଣେଶଙ୍କର ସ୍ୱରୂପ ମାନାଯାଏ। 11 ବର୍ଷ ପୁରୁଣା ଧଳା ଅରଖ ଗଛର ଚେର ଆପେ ଆପେ ଗଣେଶଙ୍କ ଶୁଣ୍ଢର ଆକୃତି ନେଇନିଏ। ଗଣେଶ ହେଉଛନ୍ତି ପ୍ରଥମ ପୂଜ୍ୟ। ତାଙ୍କ ପୂଜା ବିନା ଅନ୍ୟ କୌଣସି ଦେବତାମାନଙ୍କର ପୂଜା ସମ୍ଭବ ନୁହେଁ। ଗଣେଶ ହେଉଛନ୍ତି ବିଘ୍ନହର୍ତ୍ତା। ଦୀପାବଳି ଏବଂ ଧନତେରସରେ ଗଣେଶ ଭଗବାନ ଏବଂ ମାତା ଲକ୍ଷ୍ମୀଙ୍କର ପୂଜା ନିଶ୍ଚୟ କରିବା ଉଚିତ। ଆପଣ ଯଦି ଗଣେଶ ଭଗବାନ ଏବଂ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଚାହୁଁଥିବେ, ତେବେ ଆପଣ ଏହି ଧନତେରସ କିମ୍ବା ଦୀପାବଳି ସନ୍ଧ୍ୟାରେ ଏହି ଗଛର ଚେରକୁ ତାବିଜରେ ଭର୍ତ୍ତି କରି ଧାରଣ କରନ୍ତୁ। ଗରିବ, ଦୁଃଖ କଷ୍ଟ, ରୋଗ ଶୋକ ଆଦି ଗଣେଶ ଭଗବାନ ଏବଂ ମାତା ଲକ୍ଷ୍ମୀଙ୍କ ଦୟାରୁ ଦୂର ହୋଇଯିବ। ପଞ୍ଚମ ବୃକ୍ଷଟି ହେଉଛି ଅପରାଜିତା ଗଛର ଚେର। ବନ୍ଧୁଗଣ, ଏହି ଅପରାଜିତା ଫୁଲଟି ମା ଲକ୍ଷ୍ମୀ, ବିଷ୍ଣୁ ଭଗବାନ, ଶନିଦେବଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ମା ଲକ୍ଷ୍ମୀ ଯଦି ଆପଣଙ୍କ ଉପରେ ରୁଷ୍ଟ ହୋଇଯାଆନ୍ତି, ଆପଣ ଆର୍ଥିକ ସଙ୍କଟର ସାମ୍ନା କରନ୍ତି, ତେବେ ଦୀପାବଳି ଏବଂ ଧନତେରସ ସନ୍ଧ୍ୟାରେ ଏହି ଅପରାଜିତା ଗଛର ଚେରକୁ ଆଣି ପୂଜା କରି ନିଜ ଗଳାରେ ଧାରଣ କଲେ ଆପଣଙ୍କର ଜନ୍ମ ଜନ୍ମାନ୍ତରର ଗରିବତା, ଦୁଃଖ କଷ୍ଟ ଦୂର ହେବ। ବନ୍ଧୁଗଣ, ଏହି 5ଟି ମଧ୍ୟରୁ କୌଣସି ଗୋଟିଏ ଗଛର ଚେର କିମ୍ବା କୌଣସି 3ଟି ଗଛର ଚେରକୁ ମିଶାଇ ତାବିଜରେ ଭର୍ତ୍ତି କରି ଆପଣ ଧାରଣ କରିପାରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ।